ବଡ଼ଦିନର ସମସ୍ତଙ୍କୁ ମୋର ଅଭିନନ୍ଦନ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବଡ଼ଦିନ ଉପଲକ୍ଷେ ପ୍ରଭୁ ଆମମାନଙ୍କୁ ତାଙ୍କ ଜୀବିତ ବାକ୍ୟରୁ କିଛି ଜାଣିବା ପାଇଁ ଏବଂ ବଡ଼ଦିନର ମହତ୍ଵ, ରହସ୍ୟ ଏବଂ ବଡ଼ଦିନର ତାତ୍ପର୍ଯ୍ୟ ବୁଝିବା ପାଇଁ, ପ୍ରକୃତରେ ବଡ଼ଦିନ ବିଶ୍ୱ ସାରା ପୃଥିବୀ ପାଇଁ ଏକ ଉଦ୍ଧାର ଦିନ, ଏକ ମୁକ୍ତିର ଦିନ, ଏକ ପରିତ୍ରାଣର ଦିନ। ମାନବ ଜାତି ପାଇଁ ମାନବ ରୂପ ଧାରଣ କଲେ, ପୃଥିବୀ ପୃଷ୍ଠକୁ ଆସିଲେ, ଯେପରି ମାନବ ଜାତିର ପାପକୁ ଆପଣା ଉପରେ ବହନ କରିବେ ଏବଂ ମାନବ ଜାତିକୁ ବନ୍ଧନ ଠାରୁ, ପାପରୁ ସେ ରକ୍ଷା କରିବେ, ଉଦ୍ଧାର କରିବେ। ଆଉ ଯେପରିକି ମାନବ ଜାତି ଏ ପାପ ଧରିକି ନର୍କକୁ ନ ଯିବ, ନର୍କର ବେଦନାରେ ନ ପଡ଼ିବ, ନର୍କଗାମୀ ନ ହେବ, ଏହେତୁ ନିଜର ଜୀବନ ଦେଇ, ନିଜର ରକ୍ତ ଦେଇ ମୁକୁଳାଇଲେ। ଆଉ ସେହି ଅନନ୍ତ ଜୀବନର ସ୍ୱର୍ଗୀୟ ଅଧିକାରୀ ହେବା ପାଇଁ ପ୍ରଭୁ ଯେଉଁ ଅନୁଗ୍ରହ ପ୍ରଦାନ କରୁଛନ୍ତି, ଏହି ବଡ଼ଦିନ ସେହି ଈଶ୍ୱରଙ୍କର, ସେ ଯୀଶୁଖ୍ରୀଷ୍ଟଙ୍କର ମହତ୍ଵ ଏବଂ ଗୁରୁତ୍ୱର ବିଷୟ, ଯାହା ବାକ୍ୟ ପ୍ରମାଣ କରେ, ବାକ୍ୟ କୁହେ। ଏଣୁ ଏହି ବଡ଼ଦିନ ମଧ୍ୟରେ ଆସନ୍ତୁ, ଈଶ୍ୱରଙ୍କ ଶାସ୍ତ୍ରାଂଶ ମଧ୍ୟରୁ ଆମେ ଅଳ୍ପ ସମୟ ପାଠ କରିବା, ଧ୍ୟାନ କରିବା, ଆମେ ଶିଖିବା। ଆଉ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରୁଛି, ବଡ଼ ଦିନର ଖ୍ରୀଷ୍ଟିଆନ। ବଡ଼ ଦିନର ଖ୍ରୀଷ୍ଟିଆନ, ବଡ଼ ଦିନର ଖ୍ରୀଷ୍ଟିଆନ କିଏ? ଯେଉଁମାନେ କେବଳ ଶରୀରକୁ ସଜାଡ଼ନ୍ତି, ଘରକୁ ସଜାଡ଼ନ୍ତି, ଶରୀରର ରୂପକୁ ଦେଖନ୍ତି, ଶରୀରର ସୌନ୍ଦର୍ଯ୍ୟତାକୁ ଦେଖନ୍ତି। କେବଳ ବଡ଼ଦିନର ଖ୍ରୀଷ୍ଟିଆନ କେବଳ ନିଜର ଖୁସିକୁ ମନାନ୍ତି, ଆନନ୍ଦକୁ, ଏଇଟାକୁ କୁହାଯାଏ ବଡ଼ଦିନର ଖ୍ରୀଷ୍ଟିଆନ। କିନ୍ତୁ ପ୍ରକୃତରେ ବଡ଼ଦିନର ଅର୍ଥ ଏହା ଅଟେ, ଯେଉଁ ବଡ଼ଦିନରେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ସେ ବଡ଼ଦିନକୁ ଯୀଶୁଙ୍କର ଜନ୍ମ ତାର ପାପ ପାଇଁ, ତାର ଉଦ୍ଧାର ପାଇଁ, ତାର ମୁକ୍ତି ପାଇଁ ହେଇଅଛି, ଏହି ବିଷୟ ଜାଣନ୍ତି ନାହିଁ। ପ୍ରିୟ, ବଡ଼ ଦିନର ଅର୍ଥ ହେଉଛି ଆପଣ ପାପ ଠାରୁ ପୃଥକ ହେବାର ଦିନ, ପାପ ଠାରୁ ମୁକ୍ତି ପାଇବା ଦିନ। ବଡ଼ ଦିନ ହେଉଛି ଆପଣ ସମ୍ପୂର୍ଣ୍ଣ ନର୍କ ରାସ୍ତା ଠାରୁ ଆପଣ ସୁରକ୍ଷା ଜୀବନର ରାସ୍ତା ପାଇବାର ଦିନ ଅଟେ। ବଡ଼ ଦିନର ଅର୍ଥ ଏହା ନୁହଁ କି ଆପଣ ସଜସଜା ହେବେ, ଆପଣ ବାହିକ, ଆପଣଙ୍କ ଶରୀରର ସଜସଜାରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଶରୀର ସଜସଜା ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ। ଶରୀରର ସଜସଜା ଦ୍ୱାରା ପ୍ରଭୁ ଆପଣଙ୍କୁ ସନ୍ତୁଷ୍ଟ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଆପଣଙ୍କର ଆନ୍ତରିକ, ଆପଣଙ୍କ ହୃଦୟ, ଆପଣଙ୍କ ଜୀବନର ସଜସଜା ସଜାଡ଼ିବା ଏବଂ ବଡ଼ ଦିନର ପ୍ରଭୁଙ୍କ ଆପଣା ହୃଦୟରେ ଜୀବନରେ ଧାରଣ କରିବା, ପ୍ରଭୁକୁ ଜାଣିବା, ଏହା ହିଁ ଆପଣଙ୍କ ଠାରୁ ପ୍ରଭୁ ଇଚ୍ଛା କରନ୍ତି, ଆପଣ ଠାରୁ ପ୍ରଭୁ ଆଶା କରନ୍ତି। ଆଜି ବଡ଼ ଦିନ ପାଳନ କରୁଛନ୍ତି। ବଡ଼ଦିନ କେବଳ ପାଳନ କରିବା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ବଡ଼ଦିନକୁ ନିଜ ହୃଦୟ ଜୀବନରେ ଯୀଶୁଙ୍କୁ ଧାରଣ କରିବାର ଇମ୍ପୋର୍ଟାଣ୍ଟ ଅଟେ। ଏହା ବାକ୍ୟ କୁହେ। ଆଜି ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବଡ଼ଦିନର ଖ୍ରୀଷ୍ଟିଆନ ଅଛନ୍ତି। ଖ୍ରୀଷ୍ଟମାସ ଆସିଲା, ବଡ଼ଦିନ ଆସିଲା, ତା ମାସେ ପୂର୍ବରୁ ନିଜର ଘର ଦ୍ୱାର ଚୂନ ପୁନ ମାରନ୍ତି, ଘରକୁ ସଜାଡ଼ନ୍ତି। କୌଣସି ଏହି ପ୍ରକାର ଦୁଃଖୀ ଦରିଦ୍ରକୁ ଶରୀର ଢାଙ୍କିବା ପାଇଁ ବସ୍ତ୍ର କିଛି ଦେହନ୍ତି ନାହିଁ, ମୁଠାଏ ଖାଇବା ପାଇଁ ଦିଅନ୍ତି ନାହିଁ ଅନେକ ଲୋକ। କିନ୍ତୁ ଘରକୁ ସଜାଣନ୍ତି ଦାମୀ ଦାମିକା ଚୂନ ଆଣିକି, ଦାମୀ ଦାମିକି ଡିଷ୍ଟମ ଆଣିକି ଘରକୁ ଲିପନ କରନ୍ତି, ଘରକୁ ସଜାଡ଼ନ୍ତି, ଦାମୀ ଦାମିକା ଜିନିଷ ଆଣିକି ସଜାଡ଼ନ୍ତି। ନିଜର ଶରୀରକୁ ସଜାଇବା ପାଇଁ ଅନେକ ଟଙ୍କାର ଆବଶ୍ୟକ ପଡୁଛି। ନିଜ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ନେଇକି ସୁନ୍ଦର ଦେଖିବା ପାଇଁ ଅନେକ ମୁହୂର୍ତ୍ତ ଟଙ୍କା ଦେଇକି ଆସୁଛି, ଆଣନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କର ଲୋକମାନେ, କିନ୍ତୁ ବଡ଼ଦିନ ମଧ୍ୟରେ ଆପଣ ହୃଦୟକୁ ଆଉ ଜୀବନକୁ ସଜାଇବା ପାଇଁ ଜାଣନ୍ତି ନାହିଁ, ବୁଝନ୍ତି ନାହିଁ। ଏଣୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟ କୁହେ, ବଡ଼ଦିନ ହେଉଛି ଆପଣଙ୍କ ଜୀବନରେ ପ୍ରଭୁକୁ ଧାରଣ କରିବା, ପ୍ରଭୁକୁ ଗ୍ରହଣ କରିବା ଏବଂ ପ୍ରଭୁଙ୍କର ଏହି ପରିତ୍ରାଣର ବିଷୟକୁ ନିଜ ଜୀବନ ମଧ୍ୟରେ ପରିଧାନ କରିବା। ଏଣୁ ବାକ୍ୟରେ ଲେଖାଯାଇଅଛି।
ଯୀଶୁଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ଧାରଣ କର। ଯୀଶୁଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ଧାରଣ କର। ପ୍ରିୟ ଲୋକମାନେ, ଆପଣଙ୍କର ବାହ୍ୟିକ ଡ୍ରେସ୍ ସଜାଡ଼ିବା ବଦଳରେ, ବାହ୍ୟିକ ଯେତେ କ୍ୱାଲିଟି ଡ୍ରେସ୍ ହେଉନା କାହିଁକି, ଯେତେ ଦାମିକା ଡ୍ରେସ୍ ହେଉନା କାହିଁକି, ଏ ସମସ୍ତ ବିଷୟ ସଜାଡ଼ିବା ପୂର୍ବରୁ, ବଡ଼ ଦିନରେ ପ୍ରସ୍ତୁତ ହେବା ପୂର୍ବରୁ, ସୁସଜ୍ଜିତ ହେବା ପୂର୍ବରୁ, କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ କି ସେହି ଇମ୍ପୋର୍ଟାଣ୍ଟ ଡ୍ରେସ୍, ସେହି ଦାମିକା ଡ୍ରେସ୍, ସେଇ କ୍ୱାଲିଟି ଡ୍ରେସ୍ ପିନ୍ଧିବା ଠାରୁ ଆଉ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଯୀଶୁଙ୍କୁ ନିଜର ଶରୀରରେ, ନିଜର ଜୀବନରେ ବସ୍ତ୍ର ସଦୃଶ ପରିଧାନ କରିବା ହିଁ ଆପଣଙ୍କ ଜୀବନରେ ବଡ଼ ଦିନର ମହତ୍ଵ ଅଟେ, ବଡ଼ ଦିନର ଆନନ୍ଦ ଅଟେ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହେ, ଆଜି ଦେଖନ୍ତୁ, ଖ୍ରୀଷ୍ଟିଆନ ମାନେ ବଡ଼ ଦିନ ପାଇଁ ଅନେକ ଲୋକ ସୁନା ଗହଣାକୁ ବିକ୍ରି କରନ୍ତି, ବନ୍ଧା ପକାନ୍ତି ଡ୍ରେସ୍ କିଣିବା ପାଇଁ, ପିଠାପଣା କରିବା ପାଇଁ, ଘରର ପର୍ବ ବିଷୟକୁ ଖର୍ଚ୍ଚ କରିବା ପାଇଁ ବନ୍ଧା ପକାନ୍ତି। ଅନେକ ଲୋକ ଋଣ ମାଗନ୍ତି ଡ୍ରେସ୍ ପଟା ପାଇଁ, ଘରର ପର୍ବ ପାଳନ କରିବା ପାଇଁ। ପାଳନ ବଡ଼ କଥା ନୁହଁ, ଧାରଣ ବଡ଼ କଥା। ଆପଣ ଖ୍ରୀଷ୍ଟମାସ ଏଇ ବଡ଼ ଦିନ ପରିବାର ମଧ୍ୟରେ ଡ୍ରେସ୍ ପଟାରେ, ପିଠାପଣାରେ, ଖାଦ୍ୟପାନରେ ପାଳନ କରନ୍ତୁ କି ନ କରନ୍ତୁ ପ୍ରିୟ ଲୋକମାନେ, କିନ୍ତୁ ଏଇ ବଡ଼ ଦିନ ଆପଣଙ୍କ ହୃଦୟରେ, ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଯୀଶୁଙ୍କୁ ଧାରଣ କରନ୍ତୁ। ଆ ହିଁ ଆପଣଙ୍କ ଜୀବନରେ ଇମ୍ପୋର୍ଟାଣ୍ଟ ବଡ଼ ଦିନ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ଆସୁ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା ଯାଇ ଲେଖାଯାଇଅଛି ରୋମୀୟ ପୁସ୍ତକ ତହିଁର ଆମେ 13 ଅଧ୍ୟାୟକୁ ଯିବା। 13 ଅଧ୍ୟାୟର ତହିଁର 14 ପଦରେ ଏହି ପ୍ରକାର ଲେଖାଯାଏ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର। କଣ ଲେଖାଗଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପିନ୍ଧିବା ପାଇଁ, ପରିଧାନ କରିବା ପାଇଁ ବାଇବଲ କୁହେ। ଏଇ ବଡ଼ ଦିନରେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ହୃଦୟରେ, ଆପଣଙ୍କ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କୁ ଏକ ବସ୍ତ୍ର ସଦୃଶ ପରିଧାନ କର। ହୁଏତ ଏ ବସ୍ତ୍ର ଆପଣ ପିନ୍ଧୁଛନ୍ତି, ଲଜ୍ଜା ଦେଖାଯାଉଛି। ହୁଏତ ଏ ବସ୍ତ୍ର ପିନ୍ଧୁଛନ୍ତି, ଉଲଙ୍ଗ ଦେଖାଯାଉଛି। କିନ୍ତୁ ଏହି ପ୍ରକାର ବସ୍ତ୍ର ଅଛି ଯାହା ପିନ୍ଧିବା ଦ୍ୱାରା ଉଲଙ୍ଗ ଢାଙ୍କି ହେଇଯାଇଥାଏ, ଲଜ୍ଜା ଢାଙ୍କି ହେଇଯାଇଥାଏ। ସେଇ ବସ୍ତ୍ର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଏଣୁ ବାକ୍ୟରେ ଲେଖାଗଲା, ଏହି ବଡ଼ ଦିନ ମଧ୍ୟରେ ଆପଣଙ୍କ ହୃଦୟରେ, ଜୀବନରେ, ଶରୀରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ପାଇଁ ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କରନ୍ତୁ, ପିନ୍ଧନ୍ତୁ। ଏଣୁ ଲେଖାଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ତୁମମାନେ ପିନ୍ଧିନିଅ, ପରିଧାନ କର। ଯଦି ଏଇ ବଡ଼ ଦିନରେ ଆପଣଙ୍କ କ୍ୱାଲିଟି ଡ୍ରେସ୍ ମିଳୁନାହିଁ, କ୍ୱାଲିଟି ବିଷୟ ମିଳୁନାହିଁ, ଆପଣଙ୍କ ସଜସଜା, ଆପଣଙ୍କ ଏ ଶରୀର ରୂପ ସୌନ୍ଦର୍ଯ୍ୟତାର ବିଷୟ ଇମ୍ପୋର୍ଟାଣ୍ଟ ନ ହେଇକି ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଶରୀରରେ, ଏଇ ଜୀବନ ହୃଦୟରେ ପରିଧାନ କରିବା ଆପଣଙ୍କ ଜୀବନରେ ଇମ୍ପୋର୍ଟାଣ୍ଟ ହଉ, ଯାହା ବାଇବଲ କହୁଛି। ତାପରେ ଲେଖାଗଲା, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦେଖନ୍ତୁ, ଏଇ ବଡ଼ ଦିନରେ ମଦୁଆ ମାନେ ଅଧିକ ମଦ ପିଇବେ, ପ୍ରେମ ରସରେ ପଡ଼ିଥିଲା ଲୋକ ଅଧିକ ପ୍ରେମ କରିବେ, ବ୍ୟଭିଚାରୀ ମାନେ ଅଧିକ ବ୍ୟଭିଚାର କରିବେ, ଫ୍ୟାସନ ନ ହେଉଥିବା ଲୋକ ତାଠାରୁ ଦୁଇ ଗୁଣ ଫ୍ୟାସନ ହେବେ, ଷ୍ଟାଇଲ ନ ହେଉଥିବା ଲୋକ ଦୁଇ ଗୁଣ ଷ୍ଟାଇଲ ହେବେ, ଆଉ ଡବଲ। ଏଠି ଲେଖା ଅଛି, ଶରୀର ନିମନ୍ତେ ଆୟୋଜନ କରୁନାହିଁ। ଶରୀରର କଣ କୁଅଭିଳାଷର ଉଦ୍ରେକ ନିମନ୍ତେ କରିବା ପାଇଁ କିଛି ଶରୀର ପାଇଁ ଆୟୋଜନ କର ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ବଡ଼ ଦିନ ଯାହା ଆପଣଙ୍କ ଠାରୁ, ଆପଣଙ୍କ ବଡ଼ ଦିନର ଅର୍ଥ ଆପଣଙ୍କ ଜୀବନରେ, ଆପଣଙ୍କ ହୃଦୟରେ ଯେଉଁଦିନ ପ୍ରଭୁଙ୍କ ବସ୍ତ୍ର ରୂପେ ଆପଣ ପିନ୍ଧି ଅଛନ୍ତି, ତାହା ହିଁ ବଡ଼ ଦିନ। ଯେଉଁଦିନ ପ୍ରଭୁଙ୍କୁ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣ ରୂପେ ଜୀବନରେ ବିଶ୍ୱାସ ଗ୍ରହଣ କରିଅଛନ୍ତି, ତାହା ହିଁ ଆପଣଙ୍କ ଜୀବନରେ ବଡ଼ ଦିନ ଅଟେ। ବଡ଼ ଦିନର ଅର୍ଥ ଏହା ନୁହଁ ପିଠାପଣା କରିବା, ଖାଦ୍ୟ ଭୋଜନ କରିବା, ଫ୍ୟାସନ ହେବା, ଡ୍ରେସ୍ ପିନ୍ଧିବା, ନିଜକୁ ସଜାଡ଼ିବା, ଏ ବାହ୍ୟିକ ରୂପକୁ ପ୍ରଦର୍ଶନ କରିବା, ଏହି ସମସ୍ତ ପର୍ବ, ଏହି ବିଷୟକୁ ବଡ଼ ଦିନର ପର୍ବ ପାଳନ କରିବା, ଏହା ବଡ଼ ଦିନ କୁହାଯାଏ। ପ୍ରକୃତ ବଡ଼ ଦିନ, ପ୍ରିୟ ଲୋକମାନେ, ଆପଣଙ୍କ ହୃଦୟ ଜୀବନରେ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ରୂପେ ଗ୍ରହଣ କରି ତାଙ୍କୁ ପିନ୍ଧିବା ହିଁ ପ୍ରକୃତ ବଡ଼ ଦିନ ଆପଣଙ୍କ ଜୀବନରେ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ଲେଖାଗଲା ବାଇବଲରେ, ଶରୀରର ଉଦ୍ରେକ ନିମନ୍ତେ ଏହି ପ୍ରକାର ଶରୀର ପାଇଁ କୋଉ ଅଭିଳାଷ ପାଇଁ କରୁନାହିଁ।
ଏ ବଡ଼ଦିନ ମଧ୍ୟରେ ମୁଁ ଦେଖନ୍ତୁ, ଅନେକ କୁ ଅଭିଳାଷର ବିଷୟ ଦେଖାଯାଏ ଖ୍ରୀଷ୍ଟୀୟ ଲୋକମାନଙ୍କ ଭିତରେ। ଜୀବନରେ ଅନେକ କୁ ଅଭିଳାଷ ସେଠାରେ ଦେଖାଯାଏ, ହୁଏ। ଏହି ପ୍ରକାର ବଡ଼ଦିନ, ଏହି ପ୍ରକାର ପର୍ବ ଆପଣଙ୍କ ଜୀବନରେ ନ ହଉ। ଯଦି ବା ହେଉଅଛି ଏହି ପ୍ରକାର ବିଷୟ, ତାହେଲେ ମନେ ରଖନ୍ତୁ, ଏ ବଡ଼ ଦିନ ପାଳନ କରିବା କିଛି ଇମ୍ପୋର୍ଟାଣ୍ଟ ନୁହଁ। ମୁଁ କହୁଛି, ଧାରଣ କରିବା ଇମ୍ପୋର୍ଟାଣ୍ଟ। ଆପଣ ପାଳନ କରନ୍ତୁ କି ନ କରନ୍ତୁ, କିନ୍ତୁ ଈଶ୍ୱରଙ୍କ ବସ୍ତ୍ର ରୂପେ ହୃଦୟ ସହିତ ଜୀବନରେ ନାକି ଧାରଣ କରନ୍ତୁ। ତାହା ହିଁ ପ୍ରକୃତ ବଡ଼ ଦିନ ଆପଣଙ୍କ ପାଇଁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏ ବଡ଼ ଦିନ ଆପଣଙ୍କ ଜୀବନରେ ଯୀଶୁଖ୍ରୀଷ୍ଟ ଆପଣଙ୍କ ଜୀବନରେ ହୃଦୟରେ ରହିବାର ଦିନ ହଉ, ବାସ କରିବାର ଦିନ ହଉ, ତାଙ୍କ ସ୍ଥାନ ଅଧିକାର କରିବାର ଦିନ ହଉ, ତୁମର ଜୀବନକୁ ଯୀଶୁଖ୍ରୀଷ୍ଟଙ୍କ ହସ୍ତରେ ନିୟନ୍ତ୍ରିତ ହେବାର ଜୀବନ ହଉ, ବଡ଼ ଦିନ ହଉ। ଏହା ହିଁ ପ୍ରଭୁ ଆପଣଙ୍କ ଠାରୁ ଆଶା କରୁଅଛନ୍ତି। ଏହା ହିଁ ପ୍ରଭୁ ଆପଣଙ୍କ ଠାରୁ ସେ ପାଇବା ପାଇଁ ଇଚ୍ଛା କରୁଅଛନ୍ତି। ପ୍ରିୟ ଲୋକମାନେ, ମରିୟମକୁ କୋଳରେ ଯୀଶୁ ଯେତେବେଳେ ଜନ୍ମ ହେଲେ, ଗର୍ଭ ଧାରଣ କଲେ ମରିୟମ, ମରିୟମଙ୍କ ଗର୍ଭ ଦ୍ୱାରା ସେ ଜାତ ହେଲେ। ଠିକ୍ ଆଜି ମରିୟମଙ୍କ ଗର୍ଭ ଆଉ ଗର୍ଭରେ ଜନ୍ମ ହେବେ ନାହିଁ। ଆଜି ଯିହୋବା ଏ ବଡ଼ ଦିନ ପାଳନ କରୁଛନ୍ତି। ଏଇ ବଡ଼ ଦିନ ପାଳନ କର, ଆପଣଙ୍କର ହୃଦୟରେ ଯୀଶୁ ଜନ୍ମ ହୁଅନ୍ତୁ, ଆପଣଙ୍କର ଜୀବନରେ ଯୀଶୁ ରୁହନ୍ତୁ, ଜନ୍ମ ହୁଅନ୍ତୁ, ଆପଣଙ୍କ ପରିବାରରେ ପ୍ରଭୁ ରୁହନ୍ତୁ। ତାହା ହିଁ ଇମ୍ପୋର୍ଟାଣ୍ଟ ଅଟେ। ଏଣୁ ଆସୁ ଆମେ ବାକ୍ୟ ଅନୁସାରେ ଆପଣା ଜୀବନକୁ ଦେଖିବା। ଏହି ବର୍ଷ ଆମେ ବଡ଼ଦିନ କି ପ୍ରକାର ପାଳନ କରୁଛୁ? ଏହି ବର୍ଷ ଆମ ଜୀବନରେ, ଆମ ଲାଇଫରେ ବଡ଼ଦିନ କେତେ ମହତ୍ଵ ଇମ୍ପୋର୍ଟାଣ୍ଟ ଅଛି, ଆଉ କେଉଁ ବିଷୟରେ ଇମ୍ପୋର୍ଟାଣ୍ଟ ଦେବା କଥା, କେଉଁ ବିଷୟରେ ମହତ୍ଵ ବିଷୟ ଆମେ ଅତ୍ୟଧିକ ପ୍ରାଧାନ୍ୟ ବିଷୟ ଜୀବନରେ ରଖିବା କଥା, ଆମେ ନିଜେ ଡିସିସନ୍ ନେବା। ଆସୁ ପ୍ରଭୁ ଏ ବଡ଼ ଦିନରେ ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless.